ବଢ଼ିଲା ମୋଦୀ-ଶାହଙ୍କ ଟେନସନ୍। ଏନ୍ଡିଏରେ କିଏ କଲା ବିଶ୍ୱାସଘାତ? କର୍ଣ୍ଣାଟକରେ କଂଗ୍ରେସର କ୍ଲିନ୍ ସ୍ୱିପ୍। ଜାତୀୟ ରାଜନୀତିରେ ସାଧାରଣତଃ ବିରୋଧୀ ଦଳଗୁଡ଼ିକ ମଧ୍ୟରେ ବିଭାଜନ ଦେଖିବାକୁ ମିଳୁଥିବା ବେଳେ ବର୍ଷ ବର୍ଷ ପରେ ପ୍ରଥମ ଥର ପାଇଁ କେନ୍ଦ୍ରରେ କ୍ଷମତାସୀନ ଥିବା ଏନ୍ଡିଏ ମେଣ୍ଟକୁ ଏକ ଶକ୍ତ ଧକ୍କା ଲାଗିଛି। କର୍ଣ୍ଣାଟକ ବିଧାନ ପରିଷଦ ନିର୍ବାଚନର ଫଳାଫଳ ମୋଦୀ-ଶାହଙ୍କ ଟେନସନ୍ ବଢ଼ାଇ ଦେଇଛି। ବିଜେପି ଏବଂ ଜେଡିଏସ୍ ଭଳି ମେଣ୍ଟ ଦଳଗୁଡ଼ିକର ନାକ ତଳୁ ଶାସକ କଂଗ୍ରେସ 5ଟି ଆସନ ଛଡ଼ାଇ ନେଇ ନିଜର ଆଧିପତ୍ୟ ଜାହିର କରିଛି। ଏହି ପରାଜୟ ପରେ ବିଜେପି ଏବଂ ଜେଡିଏସ୍ ଶିବିରରେ ବଡ଼ ଗୋଷ୍ଠୀ କନ୍ଦଳ ତେଜିଛି। ଗୁରୁବାର ଘୋଷଣା କରାଯାଇଥିବା ନିର୍ବାଚନ ଫଳାଫଳ ମୁତାବକ କର୍ଣ୍ଣାଟକରେ ଶାସକ କଂଗ୍ରେସ ଦଳ 5ଟି ଆସନରେ ଏକତରଫା ବିଜୟ ହାସଲ କରିଛି। ଏହି ବିଜୟ ପଛରେ ବିରୋଧୀ ବିଜେପି ଜେଡିଏସ୍ ମେଣ୍ଟର ବିଧାୟକମାନଙ୍କ ଦ୍ୱାରା ବ୍ୟାପକ କ୍ରସ୍ ଭୋଟିଂ ହୋଇଥିବା ସ୍ପଷ୍ଟ ହୋଇଛି। ଦଳୀୟ ହାଇକମାଣ୍ଡଙ୍କ ଆଦେଶକୁ ଅମାନ୍ୟ କରି ଉଭୟ ବିଜେପି ଏବଂ ଜେଡିଏସ୍ର ଅନେକ ବିଧାୟକ କଂଗ୍ରେସ ସପକ୍ଷରେ ମତଦାନ କରିଛନ୍ତି। ଏହି ଆଭ୍ୟନ୍ତରୀଣ ଅନ୍ତର୍ଘାତ ପରେ ଏବେ ଉଭୟ ଦଳର ନେତାମାନେ ନିଜ ନିଜ ଦଳରେ ଥିବା ବିଶ୍ୱାସଘାତମାନଙ୍କୁ ଖୋଜିବା ଆରମ୍ଭ କରିଛନ୍ତି। ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବିନୟ କାର୍ତ୍ତିକ ଆଶାତୀତ ଭାବେ ସର୍ବାଧିକ 32ଟି ଭୋଟ ପାଇ ବିଜୟ ହୋଇଛନ୍ତି। ଏ ସଂଖ୍ୟା ଦଳର ନିଜସ୍ୱ ବିଧାୟକ ସଂଖ୍ୟା ଏବଂ ବିଜୟ ପାଇଁ ଆବଶ୍ୟକ କୋଟାଠାରୁ ଯଥେଷ୍ଟ ଅଧିକ। ଆକଳନ ମୁତାବକ ଅତି କମ୍ରେ ଏକ ଡଜନ ବିଜେପି ଓ ଜେଡିଏସ୍ ବିଧାୟକ କଂଗ୍ରେସକୁ ସମର୍ଥନ ଦେଇଛନ୍ତି। ଏପଟେ ଏନେଇ ଉଭୟ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ବିଜେପି ଦାବି କରିଛି ଯେ ସେମାନଙ୍କ ଶିବିରରୁ ମାତ୍ର 3 ଜଣ ଏବଂ ଜେଡିଏସ୍ରୁ ଅତି କମ୍ରେ 8 ଜଣ କ୍ରସ୍ ଭୋଟିଂ କରିଛନ୍ତି। ଏପଟେ ଜେଡିଏସ୍ର ପାଲଟା ଜବାବ, ନିଜ ଦଳରୁ କେବଳ 4ଟି ଭୋଟ ଯାଇଥାଇପାରେ ଏବଂ ବାକି ସମସ୍ତ କ୍ରସ୍ ଭୋଟିଂ ବିଜେପି ବିଧାୟକମାନେ ହିଁ କରିଛନ୍ତି। ରାଜ୍ୟସଭା ନିର୍ବାଚନ ଭଳି ଏଠାରେ ଖୋଲା ଭୋଟ ବ୍ୟବସ୍ଥା ନଥିବାରୁ କିଏ କାହାକୁ ଭୋଟ ଦେଲା ତାର ପ୍ରମାଣ ଖୋଜିବା କଷ୍ଟକର ହୋଇପଡ଼ିଛି। ଗୁପ୍ତ ମତଦାନ ପ୍ରଣାଳୀ ଯୋଗୁଁ ବାଗୀ ବିଧାୟକମାନଙ୍କୁ ଚିହ୍ନଟ କରିବା ସମ୍ଭବ ହେଉନାହିଁ। ରାଜ୍ୟ ବିଜେପି ସଭାପତି ବି.ୱାଇ. ବିଜୟେନ୍ଦ୍ର ବିଶ୍ୱାସଘାତମାନଙ୍କୁ ଚିହ୍ନଟ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିବା ସମୟରେ ଜେଡିଏସ୍ ରାଜ୍ୟ ସଭାପତି ତଥା କେନ୍ଦ୍ରମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଏ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ଅନ୍ୟପଟେ କଂଗ୍ରେସ ନେତା ଡି.କେ. ଶିବକୁମାର ଅତ୍ୟନ୍ତ ଉତ୍ସାହିତ ହୋଇ ଏହାକୁ ନିଜର ଏକ ବଡ଼ ନିର୍ବାଚନୀ ବିଜୟ ବୋଲି କହିବା ସହିତ କ୍ରସ୍ ଭୋଟିଂ ସମ୍ପର୍କରେ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। କର୍ଣ୍ଣାଟକରେ ଘଟିଥିବା ଏହି ରାଜନୈତିକ ଓଲଟଫେର କେନ୍ଦ୍ରରେ ମୋଦୀ ସରକାର ଏବଂ ଏନ୍ଡିଏ ପାଇଁ ବଡ଼ ସତର୍କ ଘଣ୍ଟି। କାରଣ ପୂର୍ବରୁ ଅସ୍ତିତ୍ୱ ସଙ୍କଟ ଦେଇ ଗତି କରୁଥିବା ଜେଡିଏସ୍ ଭିତରେ ନେତାଙ୍କ ଅସନ୍ତୋଷ ଏବେ ଆହୁରି ତୀବ୍ର ହେବାରେ ଲାଗିଛି, ଯାହାର ସମାଧାନ ଦଳ ପାଇଁ କାଠିକର ପାଠ। ରାଜ୍ୟ ବିଜେପିରେ ନେତୃତ୍ୱର ଅଭାବକୁ ନେଇ ଅସନ୍ତୋଷ ବଢ଼ୁଛି। ବିରୋଧୀ ଗୋଷ୍ଠୀ ଏବେ ରାଜ୍ୟ ସଭାପତି ବି.ୱାଇ. ବିଜୟେନ୍ଦ୍ରଙ୍କୁ ପଦରୁ ହଟାଇବା ପାଇଁ ହାଇକମାଣ୍ଡଙ୍କ ଉପରେ ଚାପ ପକାଇ ପାରନ୍ତି। ବଡ଼ କଥା ହେଉଛି, ଏହି ନିର୍ବାଚନୀ ଫଳାଫଳ ଏବଂ ଏନ୍ଡିଏ ମେଣ୍ଟ ଭିତରେ ଥିବା ସମନ୍ୱୟର ଅଭାବ ପ୍ରମାଣିତ କରୁଛି ଯେ ଆଭ୍ୟନ୍ତରୀଣ ସ୍ତରରେ ସବୁକିଛି ଠିକ୍ ନାହିଁ। ଏକଜୁଟ ବିରୋଧୀ ମେଣ୍ଟ ଗଢ଼ିବା ଦିଗରେ କଂଗ୍ରେସର ଏହି ବିଜୟ ଏନ୍ଡିଏ ପାଇଁ କଣ୍ଟା ସାଜିପାରେ। Bureau report, Kanak digital.